ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନକ୍ସରପୁର ଗାଁର ଅର୍ଚ୍ଚନା ସାହୁ ନିଜ କଠିନ ପରିଶ୍ରମ ବଳରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଅର୍ଚ୍ଚନା। ଏଥିସହ 30ରୁ ଅଧିକ ମହିଳାଙ୍କୁ ରୋଜଗାରର ବାଟ ଦେଇଛନ୍ତି। ବିନା କୌଣସି ବିଧିବଦ୍ଧ ତାଲିମ, ବିନା କୌଣସି ପ୍ରଶିକ୍ଷଣରେ ପାରମ୍ପରିକ ପଦ୍ଧତିରେ ନଡ଼ିଆ ତେଲ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି ଏହି ମହିଳାମାନେ।
ରଙ୍ଗ ଆଣିଲା ଅର୍ଚ୍ଚନାଙ୍କ ପରିଶ୍ରମ। ଦୃଢ଼ ଇଚ୍ଛାଶକ୍ତି ପାଇଁ ବଦଳିଲା ଭାଗ୍ୟ।
ଯେ ଗୋଷ୍ଠୀଟା ହେଇଛି, ମୁଁ ନିଜକୁ ନିଜେ ବେକାର ସମୟ ବସିଥିଲି ଯେ ନିଜକୁ ନିଜେ ଚିନ୍ତା କଲି, କୌଣସି କାମ କଲେ ହୁଏତ ମୁଁ ବି କିଛି ରୋଜଗାର କରିପାରିବି କି ଅନ୍ୟ ସ୍ତ୍ରୀ ଲୋକମାନେ ରୋଜଗାର କରିପାରିବେ। ସେଇ ଚେଷ୍ଟା ମନ ଭିତରେ ଭାବିନି। ସେଇ ଭାବିକି କିଛି ଲୋକଙ୍କ ହାତରେ ଯୁକ୍ତି ପରାମର୍ଶ କରିକି ମୁଁ ଏଠି କିଛି ସ୍ତ୍ରୀ ଲୋକଙ୍କୁ, 36 ଜଣ ସ୍ତ୍ରୀ ଲୋକକୁ ଗୁଛେଇ ମନ ଭିତରେ କ'ଣ କଲେ ଆମେ ଗୋଟେ କାମ କରିପାରିବୁ ଭାବିନି ଯେ ଆମ ଦେଶରେ ବହୁତ ନଡ଼ିଆ ଅଛି, ନଡ଼ିଆ ଗୁଛେଇ ଯଦି ଆମେ କିଛି ତେଲ ଘରୋଇ ମାରିଆ ହିସାବରେ କିଛି ତେଲ ପ୍ରସ୍ତୁତ କରିପାରିବା କରି, ଏଇଟା ମନକୁ ମୁଁ ଭାବିକି ଏଇ ତେଲ ପ୍ରସ୍ତୁତଟା କରିଲି କି 36 ଜଣ ସ୍ତ୍ରୀ ଲୋକକୁ ନେଇକି।
ଆମେ ଲକଡାଉନରେ ଏକା ବସିବା କେନେ ଗୋଟେ କିଛି କାମ କରିଥିନେ ହେଇଥାନ୍ତା। ଆଉ ସେ କହିଲା ବେଳକୁ ସିଏ କିଛି ସ୍ତ୍ରୀ ଲୋକକୁ ଆରେଞ୍ଜ କଲେ, ମୁଁ କିଛି ସ୍ତ୍ରୀ ଲୋକକୁ ଆରେଞ୍ଜ କରି ଆମେ ଗୋଟେ ମିଟିଂ କରି ଆଉ ନଡ଼ିଆ ତେଲଟା ପ୍ରସ୍ତୁତ କରିବା ପାଇଁକି ଆମେ ଡିସିସନ୍ ନେଲୁ। ଆଉ
ରୋଜଗାର ଦେଲା ନଡ଼ିଆ ତେଲ, ମହିଳାଙ୍କୁ ସ୍ୱାବଲମ୍ବୀ କଲା ପାରମ୍ପରିକ ପଦ୍ଧତି।
ସମସ୍ତେ ଆମର ମିଶିକି ଗୋଟେ କରିବା, ଦେନ୍ ଆମ ଦୁଇ ପଇସା ହେବ କି ଆମେ ଛୁଆମାନଙ୍କ କଥା ବୁଝିବା, ନିଜ କଥା ବି ଆମ ସ୍ୱାମୀକି ଆଉ ହାତ ପାତିବା ନାହିଁ। ଆଉ ସାର୍ମାନେ ଟିକେ ଯଦି ଆମକୁ ଚାହାନ୍ତେ, ଆମ ଟିକେ ଉପର ମୁହାଁକୁ ଯାଆନ୍ତେ। ତାପରେ ଧର ଘରଟା ପାଇଁକି ଆମର ଟିକେ ଅସୁବିଧା ହେଉଛି, ଏଠି ମେଘ ବର୍ଷାରେ ବୋଲି ଟିକେ କାମ କରତେ ଅସୁବିଧା ହେଉଛି।
2021 ମସିହା ଏପ୍ରିଲ ମାସରୁ ଏହି ଉତ୍ପାଦକ ଗୋଷ୍ଠୀ ଚାଲି ଆସୁଛି। ଅର୍ଚ୍ଚନା ମହିଳାଙ୍କୁ ନେଇ ସେବେଠାରୁ ପାରମ୍ପରିକ ପଦ୍ଧତିରେ ନଡ଼ିଆ ତେଲ ପ୍ରସ୍ତୁତ କରିଆସୁଛନ୍ତି। ଏହାକୁ ବାଲେଶ୍ୱର ମିଶନ ଶକ୍ତିରେ ବିକ୍ରି କରିବା ସହ ସ୍ଥାନୀୟ ବଜାରରେ ମଧ୍ୟ ବିକ୍ରି କରୁଛନ୍ତି ଅର୍ଚ୍ଚନାଙ୍କ ଉତ୍ପାଦକ ଗୋଷ୍ଠୀର ମହିଳାମାନେ। ବିନା କୌଣସି କେମିକାଲ, ସମ୍ପୂର୍ଣ୍ଣ ଘରୋଇ ପଦ୍ଧତିରେ ପ୍ରସ୍ତୁତ ହେଉଥିବାରୁ ଏହି ନଡ଼ିଆ ତେଲର ଚାହିଦା ମଧ୍ୟ ବେଶ୍ ଅଧିକ ରହିଛି। ଏହାକୁ ଏକ ବର୍ଷ ପର୍ଯ୍ୟନ୍ତ ରଖି ବ୍ୟବହାର କରିହେବ। ବିଶେଷ କରି ଘରେ ବ୍ୟବହାର ପାଇଁ କୌଣସି ଦାମୀ କମ୍ପାନୀର ତେଲ ପ୍ରୟୋଗ ନକରି ଏଭଳି ଶୁଦ୍ଧ ନଡ଼ିଆ ତେଲ ବ୍ୟବହାର କରିବା ଉଚିତ ବୋଲି ଅର୍ଚ୍ଚନାଙ୍କ ଗ୍ରୁପର ମହିଳାମାନେ କହିଛନ୍ତି।
ଏହାକୁ ନେଇ ଆମେ ଘରୋଇ କିଛି ଲୋକଙ୍କୁ ଦେଉଛୁ, ବଜାରରେ ଦେଉଛୁ, ଭୁବନେଶ୍ୱର, କଟକ, ପୁରୀ ଯେଉଁଠାରେ ଷ୍ଟଲ୍ ପଡ଼ିଲେ ଆମେ ସେଠାକୁ ଯାଉଛୁ। ହେଲେ ସେମିତିକା ଲାଭବାନ ହେଇପାରୁନି। ଯଦି ସରକାରଙ୍କର କିଛି ହାତ ରହିବ, ଆମେ ପ୍ରତିଦିନ କିଛି ବହୁତ ପରିମାଣରେ ତେଲ ଉତ୍ପାଦନ କରିକି ଆମେ ଉପରକୁ ଦେଇପାରିବୁ, ଯାହାକି ଆମର ପ୍ରଫିଟ୍ଟା ଅଧିକା ହେବ।
ବର୍ତ୍ତମାନ ସରକାରଙ୍କର ବିଭିନ୍ନ ସହାୟତା ଦେଉଛନ୍ତି। ଏବେ ବି ମାଲ ଲୋକାଲ ମାର୍କେଟ ବି କିଛି ବିକ୍ରି ହେଉଛି, ମିଶନ ଶକ୍ତି ବଜାର ବାଲେଶ୍ୱରକୁ ବି ଯାଉଛି, ଯେଉଁଠି ଷ୍ଟଲ୍ ପନେ ବି ଯାଉଛି। ବାକି ଏମାନେ ଡେଲି 150ରୁ 200 ନଡ଼ିଆ ମାରୁଛନ୍ତି ତେଲ। ଯଦି ସରକାରଙ୍କର ଆହୁରି ଯଦି ଚାହିଦା ହେବ, ଯଦି ମାର୍କେଟିଂ ଆହୁରି କରିଦେବେ, ତାହେଲେ ଏମାନେ ଦିନକୁ 500ରୁ ଏବଭ ବି ନଡ଼ିଆ ମାରିପାରିବେ। ତେଣୁ ଏତିକି ସରକାରଙ୍କ ପାଖରେ ମୋ ନିବେଦନ, ଯଦି ସେମାନଙ୍କୁ ଆହୁରି ଅଧିକ ମାନେ ମାର୍କେଟିଂ ପାଇଁ ସାହାଯ୍ୟ କରିବେ, ତ ସେମାନେ ଆହୁରି ମଧ୍ୟ ଅଧିକରୁ ଅଧିକ ତେଲ ଉତ୍ପାଦନ କରିପାରିବେ।
ବର୍ତ୍ତମାନ ରାଜ୍ୟ ସରକାର ମିଶନ ଶକ୍ତି ଓ ଜୀବିକା ମିଶନ ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ସହାୟତା ଯୋଗାଇ ଆସୁଛନ୍ତି। ଫଳରେ ନଡ଼ିଆ ତେଲର ବ୍ୟବସାୟ ପାଇଁ ସ୍ଥାୟୀ ଘର ଏବଂ ଆଧୁନିକ ମେସିନ୍ ଯୋଗାଇ ଦେଲେ ଏହି ବ୍ୟବସାୟଟି ଆହୁରି ଲାଭଦାୟକ ହୋଇପାରନ୍ତା ବୋଲି ଶିବଶଙ୍କର ଉତ୍ପାଦକ ଗୋଷ୍ଠୀର ମହିଳାମାନେ ନିବେଦନ କରିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।